ଇଣ୍ଡିଆ ଭାରତ ବାଜି ମାରି ନେଇଛି ଏବଂ ପୁରା ଯଦି ଫାଇନାଲ ମ୍ୟାଚକୁ ଦେଖିବା, ଫାଇନାଲରେ ଭାରତ ଟିମ୍ ବର୍ତ୍ତମାନ ସମୟରେ ବାଜି ମାରି ନେଇଛି ଏବଂ ଶ୍ରୀଲଙ୍କା ଯେଉଁଭଳି ଭାବରେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଏବଂ ଶ୍ରୀଲଙ୍କା ବର୍ତ୍ତମାନ ସମୟରେ ହାର ମାନିଛି ଏବଂ ଭାରତକୁ ବର୍ତ୍ତମାନ ସମୟରେ ଏସିଆ କପ୍ ଚାମ୍ପିୟନ ଶ୍ରୀଲଙ୍କାକୁ ହରାଇ ଭାରତ ଏସିଆ କପ୍ ଚାମ୍ପିୟନ ହୋଇଛି ଏବଂ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାକୁ 10 ୱିକେଟରେ ହରାଇଛି ଟିମ୍ ଇଣ୍ଡିଆ। ଅଷ୍ଟମ ଥର ଏସିଆ କପ୍ ନିଜ ନାଁରେ କରିଛି ଭାରତ। ଅଷ୍ଟମ ଥର ପାଇଁ ଭାରତ ଇଏ ଏସିଆ କପ୍କୁ ନିଜ ନାଁରେ କରିନେଇଛି। 51 ରନ୍ ଟାର୍ଗେଟକୁ ବିନା କୌଣସି ସମସ୍ୟାରେ ଭାରତ ଜିତି ନେଇଛି ଏବଂ ଭାରତୀୟ ଦଳର ବୋଲିଂକୁ ପୁରା ଶ୍ରେୟ ଯାଉଛି କୁହାଯାଇପାରେ। ମହମ୍ମଦ ସିରାଜ ଯେଉଁଭଳି ଭାବରେ ବୋଲିଂ କରିଛନ୍ତି, 6ଟି ୱିକେଟ୍ ସେ ନେଇଥିଲେ। ପାଣ୍ଡ୍ୟା ମଧ୍ୟ 3ଟି ୱିକେଟ୍ ନେଇଛନ୍ତି, ବୁମରା ଗୋଟେ ୱିକେଟ୍ ନେଇଛନ୍ତି। ତ ପୁରା ମ୍ୟାଚ୍କୁ ଦେଖିଲେ ବୋଲିଂ ବାହିନୀକୁ ପୁରା ଶ୍ରେୟ ଯାଉଛି। ଆଜି ଅଷ୍ଟମ ଥର ଏସିଆ କପ୍ ନିଜ ନାଁରେ କରିନେଇଛି ଭାରତ। ଭାରତ ବର୍ତ୍ତମାନ ସମୟରେ ଜିତି ନେଇଛି। 51 ରନ୍ ଟାର୍ଗେଟକୁ ବିନା କୌଣସି ୱିକେଟରେ ହାସଲ କରିଛି ଭାରତୀୟ ଟିମ୍। ଦୁଇ ଓପନର ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଭାରତକୁ ବିଜୟୀ କରାଇଛନ୍ତି। ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ମାତ୍ର 50 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ବର୍ତ୍ତମାନ ସମୟରେ ଭାରତ ଫାଇନାଲ ମ୍ୟାଚକୁ ଜିତି ନେଇଛି। ମହମ୍ମଦ ସିରାଜଙ୍କ ଉପରକୁ ସବୁ ଶ୍ରେୟ ଯାଉଛି କୁହାଯାଇପାରେ। 6ଟି ୱିକେଟ୍ ସେ ନେଇଥିଲେ ଏବଂ ପରେ ପରେ ପାଣ୍ଡ୍ୟା ମଧ୍ୟ 3ଟି ୱିକେଟ୍ ନେଇଛନ୍ତି ଏବଂ ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କାକୁ 10 ୱିକେଟ୍ରେ ହରାଇଛି ଟିମ୍ ଇଣ୍ଡିଆ ଏବଂ ଅଷ୍ଟମ ଥର ପାଇଁ ଏସିଆ କପ୍ ନିଜ ନାଁରେ କରିଛି ଭାରତ। 51 ରନ୍ ଟାର୍ଗେଟକୁ ବିନା କୌଣସି ୱିକେଟ୍ରେ ହାସଲ କରିନେଇଛି ଭାରତ। ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା ଶ୍ରୀଲଙ୍କାର ଏବଂ ବର୍ତ୍ତମାନ ସମୟରେ 51 ରନ୍ର ଟାର୍ଗେଟ ରହିଥିଲା ଭାରତୀୟ ଟିମ୍ ଆଗରେ। ଭାରତ ବାଜି ମାରି ନେଇଛି।